ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲି ପ୍ରାଇମ୍ର ଏଇ ଅଧ୍ୟାୟରେ ଆଜି ଆମେ ଦେଖିବା ଟାଲି ପ୍ରାଇମ୍ରେ ଆମେ ଜିରୋ ଭ୍ୟାଲ୍ୟୁ ଏଣ୍ଟ୍ରି ଟ୍ରାଞ୍ଜାକ୍ସନ୍ କେମିତି କରିବା। ଆପଣଙ୍କର ଜିରୋ ଭ୍ୟାଲ୍ୟୁ ଏଣ୍ଟ୍ରି ଟ୍ରାଞ୍ଜାକ୍ସନ୍ କେତେବେଳେ ଦରକାର ପଡ଼ିଥାଏ ନା, ଯେତେବେଳେ ଆପଣଙ୍କର କୌଣସି ସ୍ପେଶାଲ ଅଫର୍ ଚାଲିଥିବ। ତ ସେତେବେଳେ ଆପଣ କ'ଣ କରନ୍ତି ନା, ବହୁତ ସମୟରେ ଏମିତି ହୁଏ ଯେ ଆପଣ କଷ୍ଟମରକୁ ଯାହା ବି ବିଲ୍ ରେଜ୍ କରନ୍ତି, ତାଙ୍କୁ ପୁରା 100% ଡିସକାଉଣ୍ଟରେ ଦେଇଦିଅନ୍ତି। ଠିକ୍ ଅଛି। ତ ଆପଣଙ୍କର ସେତେବେଳେ ବି ଆପଣଙ୍କର ଜିରୋ ଭ୍ୟାଲ୍ୟୁ ଏଣ୍ଟ୍ରି ଦରକାର ପଡ଼ିଥାଏ। ଆଉ କେତେବେଳେ ପଡ଼ିଥାଏ ନା, ଯଦି କୌଣସି ଆଇଟମକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କେବଳ ସେଲ୍ ବିଲ୍ରେ ଦେଖାଇ ଦେଇଥାନ୍ତି, କିନ୍ତୁ ତାହାର କିଛି ଭ୍ୟାଲୁ ପକାଇ ନଥାନ୍ତି। ଠିକ୍ ଅଛି। ତ ସେତେବେଳେ ବି ଆପଣଙ୍କର ଜିରୋ ଭ୍ୟାଲୁ ଏଣ୍ଟ୍ରି ଦରକାର ପଡ଼ିଥାଏ। ତ ଏହାକୁ ଟାଲି ପ୍ରାଇମ୍ରେ ଆମେ କେମିତି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଟାଲି ପ୍ରାଇମ୍କୁ ପଳେଇ ଆସିଛେ। ଠିକ୍ ଅଛି। ତ ମୁଁ ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ମୁଁ ଯେମିତିକି ଆପଣ ଜାଣିଛନ୍ତି, ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ୍ରେ ଥିବା ଭାଉଚର୍ସକୁ ଯିବାକୁ ପଡ଼ିବ। ତ ମୁଁ ଏଠି ଭାଉଚର୍ସକୁ ଗଲି, ଏଠି ଏଣ୍ଟର ପ୍ରେସ୍ କଲି। ଏଠି ମୁଁ ଆଜିର ଡେଟ୍ ଚେଞ୍ଜ କରିନେଉଛି। ଏଠି F2 ସାହାଯ୍ୟରେ ଆପଣ ଡେଟ୍ ଚେଞ୍ଜ କରିନେବେ। ଠିକ୍ ଅଛି। ମୁଁ ଆଜିର ଡେଟ୍ ପକାଇ ନେଉଛି। ତ ବର୍ତ୍ତମାନ ଆମେ ଏଥିରେ ଜିରୋ ଭ୍ୟାଲ୍ୟୁ ଏଣ୍ଟ୍ରି କରିବା ପାଇଁ ଯାହା ବି ଆମର ଅପସନ୍ ରହୁଛି ଟାଲି ପ୍ରାଇମ୍ରେ, ସେଟାକୁ ବର୍ତ୍ତମାନ ମୁଁ ୟେସ୍ କରିନାହିଁ। ଠିକ୍ ଅଛି। ତ ସେଟାକୁ ଆମେ ୟେସ୍ ନ କରିବା ଫଳରେ କ'ଣ ଆମର ପ୍ରୋବ୍ଲେମ୍ ହେଉଛି, ପ୍ରଥମେ ଦେଖିନେବା ସେଟାକୁ। ଠିକ୍ ଅଛି। ତ ଏଠି ଆମେ ଯେମିତି ଜାଣିଛନ୍ତି, ପାର୍ଟି ଆକାଉଣ୍ଟ ନେମ୍ରେ ଏଠି ପାର୍ଟି ଆକାଉଣ୍ଟ ନେମ୍ ପକାଇ ନେବା। ଏଠି କଣ୍ଟ୍ରୋଲ ଏ। ଠିକ୍ ଅଛି। ଏଠି ପୁଣି କଣ୍ଟ୍ରୋଲ ଏ। ଏଠି ଆପଣଙ୍କର ସେଲ୍ସ ଲେଜରରେ ସେଲ୍ସ ଆକାଉଣ୍ଟ, ଏଠି ଆପଣଙ୍କର ଆଇଟମ୍। ଠିକ୍ ଅଛି। ଏଠି HP laptop. ଏଠି ଆପଣଙ୍କର କ୍ୱାଣ୍ଟିଟି ମୁଁ ପକାଇ ନେଉଛି ୱାନ୍ ପିସ୍, ୱାନ୍ ନମ୍ବର୍ସ। ଯେହେତୁ ମୁଁ ଏଟାକୁ ଜିରୋ ଭ୍ୟାଲ୍ୟୁ କରିବା ପାଇଁ ଚାହୁଁଛି, ତ ମୁଁ ଏଟାକୁ ଯାହା ବି ତାର ଭ୍ୟାଲୁ ଅଛି, ମୁଁ ଏଠୁ ହଟେଇ ନେଉଛି। ଠିକ୍ ଅଛି। ତ ମୁଁ ଏଣ୍ଟର ପ୍ରେସ୍ କରି ଏହାକୁ ସେଭ୍ କରିନେଉଛି। ଏଠି ଆପଣ ଦେଖି ନିଅନ୍ତୁ, ମୋର ସେଲ୍ ଭାଉଚର ନମ୍ବର 2। ଠିକ୍ ଅଛି। ମୋର ଆଜିର ଡେଟ୍ ହେଲା 18 ଜାନୁଆରୀ 2021। ଠିକ୍ ଅଛି। ମୁଁ ଏବେ ବିଲ୍ ବର୍ତ୍ତମାନ ସେଭ୍ କରିନେଉଛି। ଏଠି ଆକ୍ସେପ୍ଟ, ୟେସ୍। ଏଠି ଦେଖନ୍ତୁ, ଏଠି କ'ଣ ଦେଖାଉଛି ନା, "Error, no entries in vouchers." ଠିକ୍ ଅଛି। ଯେହେତୁ ଆମେ ଜିରୋ ଭ୍ୟାଲୁ ଏଣ୍ଟ୍ରି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ଏଟାକୁ ଆକ୍ସେସ୍ କରିନାହେଁ, ତ ସେ ଆପଣଙ୍କର ଆଲାଉ କରୁନାହିଁ। ଠିକ୍ ଅଛି। ତ ଏଟା ଆପଣଙ୍କର ମୁଁ କେମିତି କରିବେ, ମୁଁ ଆପଣଙ୍କୁ ପ୍ରଥମେ କହି ନେଉଛି। ଆପଣ ଏଠି ଥାଇ ବି ଆପଣଙ୍କର ଅଲ୍ଟରକୁ ଯାଇପାରିବେ। ଏଠି ଗୋ ଟୁ ଅଲ୍ଟର ମାଷ୍ଟର୍ସ, ଏଠି ଆପଣଙ୍କର ଭାଉଚର ଟାଇପ୍। ଠିକ୍ ଅଛି। ତାପରେ ଆପଣଙ୍କର ସେଲ୍ ଭାଉଚର, ଏଠି ସେଲ୍, ଯେହେତୁ ଆମେ ସେଲ୍ କରୁଛେ, ମୁଁ ସେଲ୍ ଭାଉଚର ଏଟାକୁ ୟେସ୍ କରିବାକୁ ପଡ଼ିବ। ଏଠି ସେଲ୍ ଭାଉଚର ଉପରେ ଏଣ୍ଟର କରିବା ମାତ୍ରେ ଏଠି ଆପଣଙ୍କର କ'ଣ ଦେଖାଉଛି ନା, ଆଲାଉ ଜିରୋ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍ସ। ଠିକ୍ ଅଛି। ଏଇ ଅପସନଟା ଆପଣଙ୍କର ଟାଲି ERP 9ରେ ଆପଣଙ୍କର F11ରେ ଥିଲା। ତ ଆପଣଙ୍କର ବର୍ତ୍ତମାନ ସେଇଟା ଭାଉଚର ଟାଇପ୍ ଭିତରେ ଦେଇଦେଇଛି। ଠିକ୍ ଅଛି। ତ ଆପଣ ବର୍ତ୍ତମାନ ଏଟାକୁ ୱାଇ ମାରି ଏଣ୍ଟର ପ୍ରେସ୍ କରିବେ, ତାପରେ କଣ୍ଟ୍ରୋଲ ଏ। ଠିକ୍ ଅଛି। ତାପରେ ଏସ୍କେପ୍ କରି ଆମେ ବ୍ୟାକ୍ ଯିବା। ତାପରେ ଆମର କ'ଣ ଦେଖୁଛି ଦେଖିଦେବା। ଆମେ ପ୍ରଥମେ ଯେତେବେଳେ ସେଭ୍ କରୁଥିଲେ ନା, ସେଭ୍ ହେଉନଥିଲା। ବର୍ତ୍ତମାନ ଆମେ ଚେକ୍ କରିନେବା ଆପଣ କ'ଣ ଆସୁଛି। ବର୍ତ୍ତମାନ ଏଠି ଆକ୍ସେପ୍ଟ ୟେସ୍ ଅର୍ ନୋ ମାଗୁଛି। ଆମେ ଯେତେବେଳେ ପୂର୍ବରୁ କରିଥିଲେ, ତ ସେଇଟା ଆପଣଙ୍କର ଆକ୍ସେସ୍ ନେଉନଥିଲା। ତ ଏବେ ଏଣ୍ଟର ପ୍ରେସ୍ କରିବା ଭିତରେ କ'ଣ ଦେଖୁଛି ଆମେ ଦେଖିନେବା। ଏଠି ଏଣ୍ଟର। ଏଠି ଦେଖନ୍ତୁ, ବର୍ତ୍ତମାନ ମୋର ବିଲ୍ଟି ସେଭ୍ ହେଇଯାଇଛି। ଆମେ ଯେତେବେଳେ ୟେସ୍ କରିନଥିଲେ ଜିରୋ ଭ୍ୟାଲୁ ଏଣ୍ଟ୍ରିକୁ, ତ ସେତେବେଳେ ବିଲ୍ଟି ଆପଣଙ୍କର ସେଭ୍ ନେଉନଥିଲା। ବର୍ତ୍ତମାନ ମୁଁ ସେଟାକୁ ୟେସ୍ କରିନେଲି ଅପସନ୍କୁ, ତ ବର୍ତ୍ତମାନ ଆମର ଟ୍ରାଞ୍ଜାକ୍ସନ୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଏହିପରି ଭାବେ ଅପସନ୍କୁ ୟେସ୍ କରି ଆପଣ F11 ନ ଖୋଜି ସେଟାକୁ ଆପଣ, ମୁଁ ପ୍ରଥମେ ପୁଣି କହିଦେଉଛି ସେଇଟା କେଉଁଠି ପାଇବେ। ଏଠି ଟାଲିର ମେନ୍ ସ୍କ୍ରିନ୍କି ଆସିବେ। ଏଠି ଅଲ୍ଟର, ଭାଉଚର ଟାଇପ୍, ଏଠି ଆପଣଙ୍କର ସେଲ୍। ଠିକ୍ ଅଛି। ଏଠି ଆପଣ ଦେଖି ନିଅନ୍ତୁ, ଆପଣଙ୍କର ଆଲାଉ ଜିରୋ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍ସ, ଏଟାକୁ ୟେସ୍ କରିବା ମାତ୍ରେ ଆପଣଙ୍କର ଟାଲି ପ୍ରାଇମ୍ରେ ଜିରୋ ଭ୍ୟାଲୁ ଏଣ୍ଟ୍ରି କୌଣସି ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ଧନ୍ୟବାଦ।